ଦେଖିପାରୁଥିବେ ସେଇଠି କେତେ ସାରା ସବୁ ଲୋକ ଠିଆ ହେଇଛନ୍ତି। ତ ତାଙ୍କ ପାଖକୁ ଟିକେ ଏବେ ଆମେ ଯିବା। ଖାଲି ଦେଖିପାରୁଥିବେ କେତେ ସାରା ରାଇଡର ଗୁଡ଼ା ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଏଇଠି ଖାଲି ଆପଣମାନେ ଦେଖୁଛି, ଦେଖ ଜିଟି ଗଇ ଖାଇବ ଆଜି 2 କିଲୋ ଖାଇବ।
କହୁଛି ପରା, କହିଲା କିଲେ ଯଦି ନ ଖାଇ ମତେ କହିବ।
ହଁ,
କିଏ କହୁଛୁ? ଗୋଇ।
ଦେଖିପାରୁଥିବେ ସେ ଲୋକ ଗୁଡ଼ା ସବୁ ଠିଆ ହେଇଛନ୍ତି, ଏବେ ପାର୍ଟି କରିବେ କେଭଳିଆ ଦେଖ ଗୁଡ଼ା।
ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଆଜି ରବିବାର, କିନ୍ତୁ ଆଜି ମୋର ଭଡ଼ା ମଡ଼ା କିଛି ନାହିଁ। କିନ୍ତୁ ଆମର ଯେ ପୁହୁଣା ଯାଉଥିଲି ମୁଁ, ସେଇଟା ଆଜି ତାଙ୍କର ଗୋଟେ ଫିଷ୍ଟ ହେବାର ଅଛି। ତ ଚାନ୍ଦିପୁରର ଫିଷ୍ଟଟା ହେବ, ତ ଆଜି ଆମେ ଯିବା। ତ କହିଥିଲେ 6:30 ବେଳେ ଏଠି ଆସିକି ପହଞ୍ଚିବୁ। ତ ଏବେ ମୁଁ ଗାଧେଇ ପାଧେଇ ତ ନାହିଁ, ସେଇଠି ଗନେ ଚାନ୍ଦିପୁର ଗାଧେଇବା ଭାବୁଛି, ଗାମୁଛା ଗୋଟେ ନେଇଛି, ସେଇଠି ଗନେ ଗାଧେଇବା। ତ ସେଥିପାଇଁ ଏବେ ଗାଡ଼ିଟା ଖାଲି ଧୋଇଦେନି, ଧୋଇ ଦେଇ ସାରିଲା ପରେ ସେଠି ଯାଇକି ପହଞ୍ଚିବି। 6:30 ଖଣ୍ଡେ ଟାଇମ୍, ଏବେ 6:10-15 ଖଣ୍ଡେ ହେଇଛି। 6:30 ବେଳେ ସେଠି ଯାଇକି ପହଞ୍ଚିଯିବା। ପହଞ୍ଚିଗଲା ପରେ ତାପରେ ସେଇଠୁ ସବୁ ଜିନିଷପାତି ଲୋଡ଼ ହେବ, ଗ୍ୟାସ୍ ଫ୍ୟାସ୍ ଯିବ, ଜିନିଷପାତି ଲୋଡ଼ ହେଇକି ସିଧା ଚାନ୍ଦିପୁର ପହଞ୍ଚିବା। ଆଉ ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାନ୍ଦିପୁରରେ କ'ଣ କ'ଣ ସବୁ ହେଉଛି। ଆଉ ଭିଡ଼ିଓ ଭାଇ ଟିକେ ଲଙ୍ଗ୍ ବି ହେଇଯାଇପାରେ, ତ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ
ଏବେ ବାହାରିକି ସିଧା ଚାଲିଛୁ ଆମେ, ଦେଖିପାରୁଥିବେ। ତ ସିଧା ଯାଇକି ତାଙ୍କ ଘର ପାଖରେ ଜିନିଷପାତି ଲଡ଼ ହବ, ଲଡ଼ ସାରିକି ଦେଖେଇମି ଆପଣମାନଙ୍କୁ। ଆଉ ଏବେ ଆମର ସବୁ ଲଡ଼ ଲାଡ଼ ହେଇସାରିଲାଣି, ଦେଖିପାରୁଥିବେ ସବୁ ଜିନିଷପାତି ସବୁ ଆସିକି ଲଡ଼ ଲାଡ଼ ହେଇସାରିଲାଣି। ତ ଏବେ ଖାଲି ଲୋକ ବସିବେ, ଯିବା ସବୁ। ଆଉ ତ ସିଧା ଯାଇକି ରାସ୍ତାରେ ଆପଣଙ୍କୁ ଦେଖାଉଛି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର। ତ ଏଇଠି ଆମେ ଫିଷ୍ଟ ଏବେ କରିବା। ତ ତାଙ୍କୁ ଯାଉଛୁ ଡାକିକି ଆଣିବି। ଆଉ ଦେଖିବ ତ ଜାଗାଟା କେମିତି ହେଇଛି, ସେଇ ଏଇଠି ହେଉଛୁ ସମୁଦ୍ରଟା ବି ପାଖରେ ଅଛି। ତ ଜିନିଷପାତି ସବୁ ବୁହାଯିବ, ବୁହା ହେଇକି ଆସିଗଲା ପରେ ହେବ। ଆଉ
ନା, ଆଜି ଭିଡ଼। ଧନିଆ ଗୁଣ୍ଡ।
ଖାଲି ଦେଖିପାରୁଥିବେ କେତେ ସାରା ରାଇଡର ଗୁଡ଼ା ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଏଇଠି ଖାଲି ଆପଣମାନେ ଦେଖୁଛି, ଦେଖ ଜିଟି ଫିଟି ଜିଟି କେଟିଏମ୍ ଫେଟିଏମ୍ ସବୁ ଅଛି ଏଠି। ଏତେ ଲୋକ ବି ଏତେ କିଛି ନାହାନ୍ତି କେହି, ପୁରା ଟିକେ ପାଣି ଜୁଆର ବି ଆଜି ଆସିନାହିଁ। ଦେଖିପାରୁ ଗାଇସ୍, ଦେଖିପାରୁଥିବେ ଏବେ ଖାଲି ସମୁଦ୍ରରେ ବି ଏତେ ପାଣି ଫାଣି ବି ଆସୁନାହିଁ। ତ ଲୋକ ବହୁତ ଏବେ ଆସିଲେଣି ଟିକେ ଟିକେ, ଦେଖିପାରୁଥିବେ ସେ ଭିତରେ ଦେଖ ଏବେ ଲୋକ ଟିକେ ବେଶୀ ଆସିଲେଣି। ତ ମୁଁ ଏକଲା ଆସିକି ବୁଲୁଛି, ସେମାନେ ସେଠି ଫିଷ୍ଟ କରୁଛନ୍ତି। ଆଉ ଲୋକ ବି ଆସିଥିଲେ, ଯେତିକି ସବୁ ରାଇଡର ଗୁଡ଼ା ଆସିଥିଲେ ତାଙ୍କୁ ତ ମୁଁ ଭିଡ଼ିଓ କରୁଥିଲି, ଦେଖିଲା ଭିଡ଼ିଓ କ୍ୟାମେରା ଷ୍ଟାର୍ଟ କରିନାହିଁ, କିନ୍ତୁ ଖାଲି ଭିଡ଼ିଓଟାକୁ ଇଏ କରୁଛି। ତା ଭିତରେ ପୁରା ଲୋକ ଗାଡ଼ି ନେଇକି ଯାଇଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଗାଇସ୍, ଏଇଟା ସବୁ ଦୋକାନ ଗୁଡ଼ା ବି ଖୋଲି ନାହିଁ ଏତେ, ଏଇଟା ସବୁ ସଞ୍ଜବେଳେ ହେନେ ଦୋକାନ ଗୁଡ଼ା ଖୋଲିବ ସବୁ। ଏ ସବୁ ଦୋକାନ ଗୁଡ଼ା ସବୁ ଏତେ ବି ଖୋଲି ନାହିଁ, ଗୋଟେ ଦୁଇଟା ଖାଲି ଦୋକାନ ଯାହା ଖୋଲିଛି, ଆଉ ସଞ୍ଜବେଳେ ହେନେ ସବୁ ଖୋଲିବ। ଆଉ ତ ଗାଇସ୍ ଦେଖିପାରୁଥିବେ ଏବେ ସବୁ ଲୋକ ସବୁ କେତେ ଗୁଡ଼ା ଅଛନ୍ତି, ବୁଲୁଛନ୍ତି ସବୁ, ମୁଁ ଏକଲା ବୁଲୁଛି। ଆଉ ଦେଖ ସମୁଦ୍ର ପୁରା ପାଖକୁ ଆସିଛି ମୁଁ ଏବେ। ସେପଟ ଖରା ଆସୁଛି ନା, ମୋ ମୁହଁ ଦେଖାଯାଉଛି କି ନାହିଁ କ୍ଲିୟର। ଏବେ ଦେଖ ଆମର I ଯାଇ ସେଠି ଫିଷ୍ଟ ହଉଛି, ସେଠି ହାଇ ସେ ଜାଗାରେ ଫିଷ୍ଟ ହଉଛି ଏବେ, କିନ୍ତୁ ମୁଁ ଏକଲା ଆସିକି ବୁଲୁଛୁ, ଲୋକମାନେ କେହି ନାହାନ୍ତି ମୋ ପାଖରେ। ଏବେ ଖାଲି ଦେଖନ୍ତୁ, ଏବେ ପୁରା ପାଣି ପାଖକୁ ଆସିକି ପହଞ୍ଚିନି ମୁଁ। ଏରିକ 2-3 ଜଣ ଦିନିକି ଆସିନେ ଭଲ ହବ, ଏକଲା ଆସିନେ ନା ବୁଲି ପାରିବ ନା ଫଟୋ ମଟୋ ଉଠେଇ ପାରିବ। ଦେଖିବା ଆମ ସେଠିକା ଛୁଆ ଗୋଟେ ଡାକି ଆଣିବି, ମୁଁ ଯାହା ପଳେଇ ଯାଉଛୁ, ଆଉ ଥରେ ଆସିବି ପୁଣି ଆମ ଛୁଆ ଗୁଡ଼ା ସବୁ ଡାକିକି ଆସିମି। ଆଉ ଆମ ଷ୍ଟାଣ୍ଡରେ ବି ଛୁଆମାନେ ଆସୁଛନ୍ତି ସବୁ ଫିଷ୍ଟ କରତେ, ତ ମୁଁ ତାଙ୍କ ଭିତରେ ଜଣକୁ ଦିନିକି ଆସିବି। ମୋର 2 ଜାଗା ଆଜି ଫିଷ୍ଟ, ଷ୍ଟାଣ୍ଡ ପାଖରେ ବି ଫିଷ୍ଟ ହେଉଛୁ ଆଉ ଏଠି ବି ଫିଷ୍ଟ ହେଉଛି।
ତ ସେଠି ଯାଇକି ଦେଖିବା କିସ ହଉଛି ଆଉ ପଳେଇ ଯାଉଛୁ ଆଉ। ତ ସେଠି ଯାଇକି ତାଙ୍କ ଭିତରୁ ଯାହାକୁ ହେଲେ ଜଣକୁ ଘିନିକି ଆସିବି ଆଉ। ଏବେ ପୁରା ଆସିନାହିଁ, ଜୁଆର ଆସିନାହିଁ, ତ ସେଥିପାଇଁ ପାଣି ନହେଲେ ଏଇ ଜାଗାକୁ ପୁରା ପଳେଇ ଆସେ। ଦେଖିପାରୁଥିବେ ସେ ଜାଗାରୁ ପୁରା ଏଇ ଜାଗାକୁ ପାଣି ପଳେଇ ଆସେ, କିନ୍ତୁ ଜୁଆର ଆସିନାହିଁ। ଆସିବ ଦେଖିବା, ଆମେ ତ ରହିଛେ ଫିଷ୍ଟ କରୁଛେ, ତ ଦେଖାଯାଉ ଜୁଆର କେତେବେଳେ ଆସୁ। ଜୁଆର ଯେତେବେଳେ ଆସିବ ଆମେ ସେତେବେଳେ ଦେଖିବା ତୁମମାନଙ୍କୁ। ଆଉ ଜୁଆର ଆସୁ, ଏବେ ପଳେଇଯାଏ ତାଙ୍କ ପାଖକୁ ଟିକେ। ମୋତେ ଖୋଜାଖୋଜି କରୁଛୁ ଯଦି ମୁଁ ଟିକେ ଆଉଥରେ କହିଦେଇକି ଆସେ, ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଆସିକି ଆମ ଜାଗା ପହଞ୍ଚିଯାଇଛି, ଦେଖିପାରୁଥିବେ ସେଠି ଫିଷ୍ଟ ଚାଲିଛି, ସବୁ ବସନ୍ତି। ଆମର ସେଠି ଗୋଟେ ଫିଷ୍ଟ, ଏଠି ଗୋଟେ ଫିଷ୍ଟ, ଦୁଇ ଜାଗାରେ ଫିଷ୍ଟ ଚାଲିଛି। ଆଉ ତ ଏଠି ପହଞ୍ଚିଗଲିନି ବୁଲି ବୁଲାକି। ଆମର ରୋଷେଇ ଫୋଷେଇ ଚାଲିଛି, ଦେଖିପାରୁଥିବେ କଟାକଟି ରୋଷେଇ ଚାଲିଛି।
ଏଇ ଗୋଟେ
ଆଉ
କାଟିଦେ।
ଗଇ ଖାଇବ ଆଜି 2 କିଲୋ ଖାଇବ।
କହୁଛି ପରା କଣ କିଲେ ଯଦି ନ ଖାଇ ମତେ କହିଦେବୁ।
ହଁ
ଗୋଇ
କିଲେ ଖାଇବ? କିଲେ ଖାଇବୁ ତ? ହଁ କିଲେ ଖାଇବୁ ତ? ଯଦି ନ ଖାଇଲୁ,
ଖାଇବି ତ କୋଉଠି କହୁଛୁ ଦେଇ ବାଦଲ ଜୁଆରଟା ଉଠାବେ।
ଯଦି କିଲେ ତୋତେ ଦିଆଯିବ ଖୋଲି, ତୁ ଯଦି ନ ଖାଇଲୁ କିସ? ଜୁଆର ଆସିଲା ନା? ହଁ ଆଇଲାଣି ଜୁଆର। ଆଉ ଯିବା ଆଉ ପୁଣି ଆଉ ଥରେ ଯିବା। ଆଉ
ଏଠି ଆସିକି
ଏବେ ଜୁଆର ଆଇଲାଣି, ଦେଖିପାରୁଥିବେ।
ଏଠି ଆସି ଧରିଲାଣି ଜୁଆରଟା।
ତ ଯିବା ଆଉ ଥରେ ସେଠିକି। ଆଉ ରୋଷେଇ ଫୋଷେଇ ହେଇ ଚାଲିଛି ଏଠି ଆମର, ଦେଖିପାରୁଥିବେ।
ଗାଡ଼ି ନା ସାଇକେଲ ନେଇ, ଗାଡ଼ି ନା ସାଇକେଲ ନେଇ ଯା,
ହଁ ସାଇକେଲ
ଗାଡ଼ି ନା ସାଇକେଲ ନେଇ ଯା ନା।
ମାନେ ଏ ତ ସନ୍ଧିଗଲେ ଦେଲେ।
ରାତି ଆସି
ମୁଁ ତୋରି ପାଖକୁ ପଳେଇବି। ମୋ ପାଖକୁ ଯିବ? ହଁ, ଯିଏ ମଦ ଖାଇବ ମୋ ପାଖକୁ ଯିବ, ସିଧା କଥା। ମଦ ନ ଖାଇବା ଲୋକ ଯିବନି। ମୁଁ ପା ଚିଠାରେ ଗୋଟେ କୁଆଡ଼େ ସେକଡ଼କୁ ଲେଖିଛି, ମୁଁ ଗୋଟେ ଚିଠା ନାହିଁ, ତା ସେକଡ଼କୁ ଗୋଟେ କୁଆଡ଼େ ନାହିଁ, ନହେଲେ ଶଳାଙ୍କୁ ପିଟିମି କଣ। ହଁ, ଲମ୍ବା ହେଇଛି ଏଟା, ମରିଗଲା।
लेकिन एक सेकंड।
ଟିକେ ଫୁଟିବ ସିନା କଞ୍ଚା ଫଞ୍ଚା। ତୁ ପିଆଜ ଦଉନୁ, ପିଆଜ ଛାଡ଼ ଦେଇଦେବୁ। କିଲେ ମାଂସକୁ 10 ଜଣଙ୍କୁ ବାଢ଼ିଦେବୁ, ଖାଇପାରିବେନି। ବାଦଲ ଆନା ପାଣି ବୋତଲଟା ଟିକେ।
ଭାଇ, ସେ ଏବେ ଦେଖିପାରୁଥିବେ କି ଏଇଠି ମୋ ଗାଡ଼ିଟା ଠିଆ ହେଇଛି ଏବେ, କାହିଁକିନା ଗାଡ଼ି ଇଆଡ଼ୁ ଟିକେ ଘିନି ଆସିନି, ସିଆଡ଼େ ରାଇଡ଼ର ଗୁଡ଼ା ସବୁ ଠିଆ ହେଇଛନ୍ତି ନା, ସେଥିପାଇଁ ଗାଡ଼ିଟା ଟିକେ ଏଇଠି ଆଣିକି ରଖିଦେଇଛି ଛାଇ ମୂଳେ, ଗଛର ଅଛି ଟିକେ, ଗଛ ଛାଇରେ ଅଛି, ଆଉ ଏଇଠି ପାଖରେ ରଖିଦେଇଛି। ତ ଆର ମୋବାଇଲଟା ଟିକେ ଗାଡ଼ି ଭିତରୁ ଖୋଲିକି ନେଇ ପଳେଇବା। ମୁଁ ଗୋଟେ ମାଂସ ପିସ୍ ଆଣିକି ଚାଖିଲି, ଏ ଦେଶୀ କୁକୁଡ଼ା ଠିକ୍ ହେଇଯାଇଛି, ଦେଖିପାରୁଥିବେ, ଭଲ ଲାଗୁଛି। ଭାଇ, ଏବେ ଆମେ ସେ ଜୁଆର ଆସିଲାଣି, ସେଇ ପାଖକୁ ଆସିଛୁ, ଦେଖିପାରୁଥିବେ ଏବେ ଏଇଠି ପାଖକୁ ଜୁଆର ଆସିଲାଣି। ତ ଆମେ ଆସିକି ଏଠି ଏବେ ପହଞ୍ଚି ଯାଇଛୁ। ତ ଜୁଆର ଆପଣଙ୍କୁ ଦେଖେଇମି ଏବେ। ଖରାଟା ପଡ଼ୁଛି ନା, ଆଖିଟା ପୁରା ଭଲସେ ଦେଖାଯାଉନି, ଖରା ପଡ଼ୁଛି ନା। ତ ଏବେ ଜୁଆର ଆସିଲାଣି, ଦେଖିପାରୁଥିବେ କେତେ ସାରା ଲୋକ ଦେଖ ସେଇଠି କଣ କେତେ ସାରା ସବୁ ଲୋକ ଠିଆ ହେଇଛନ୍ତି। ଆଉ ଜୁଆର ଆସିଲାଣି, ତା ପାଖକୁ ଟିକେ ଯିବା ଆମେ ଏବେ, ଟିକେ ବୁଲି ବୁଲାକି ଆସିବା। ଆଉ ତ ଦେଖିବା ତ ଆମର ସେଇଠି ଫିଷ୍ଟ ହଉଛି। ତ ଜୁଆର ଆସିଲାଣି, ଆପଣଙ୍କୁ ଦେଖେଇମି ଏବେ। ଆଉ ଲୋକ ସବୁ ଠିଆ ହେଇଛନ୍ତି, ସବୁ କିଏ ଦେଖୁଛନ୍ତି। ଆଉ ଜଣେ କିଏ ମୋ ସାଙ୍ଗରେ ଥାନ୍ତା କି ଗୋଟେ ଫଟୋ ମଟୋ ମୋର ଟିକେ ଭଲସେ ଉଠେଇଥାନ୍ତା, ଆଉ କିନ୍ତୁ କେହି ନାହାନ୍ତି, କିସ କରିବ। ଏ ବୁଢ଼ାଟା ଆଇଲା, ଇଏ ଫଟୋ ଉଠେଇ ପାରିବ ନା ଇଏ? ତ ସିଧା ଯିବା ଏବେ ଜୁଆର ପାଖକୁ, ତ ଆପଣମାନଙ୍କୁ ଯାଇକି ଦେଖେଇମି। ଆଉ ଦେଖିପାରୁଥିବେ କିଏ ଚଢ଼େଇ ଗୁଡ଼ା ସବୁ କିଏ ଧାଇଁ ବସନ୍ତି, ଦେଖ ଦେଖିପାରୁଥିବେ। ଏବେ ମୁଁ ଜୁଆର ପାଖକୁ ପହଞ୍ଚିଗଲିଣି, ଦେଖିପାରୁଥିବେ ଜୁଆରଟା ପୁରା ଏଇ ପାଖରେ ଅଛି। ତ ଯିବା, ତ ପାଣି ପାଖକୁ ଯିବା ଏବେ। ଆଉ ଏବେ ଏଇ ପାଣି ପାଖକୁ ଆସି ପହଞ୍ଚିଗଲି, ଦେଖିପାରୁଥିବେ ଜୁଆର ଟିକେ ଟିକେ ଛାଡ଼ିଗଲାଣି, କାଦୁଅ ଗୁଡ଼ାରେ ଉଠୁଛି ଇଏ। ଜୋତାଟା ଟିକେ ଏଇଠି ରଖିଦବା, ଆଉ ଜୋତାଟା ନ ରଖିନେ ଛିଟକୁଛୁ କାଦ। ଏଇଠି ଥାଉ ଜୋତା, ତ ଖାଲି ଗୋଡ଼ରେ ଏବେ ଯିବା। ଆଉ ଦେଖିବା ତ ଜୁଆର ଆବାଜ କେରେ ଆସୁଛି, ଦେଖିବ ସଁ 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 ପୁରା। ଏଇ ଜୁଆର ଦେଖିପାରୁଥିବ କେରେ ଆସୁଛୁ, ଜୁଆର ଖାଲି କେରେ ଆସୁଛି ଦେଖ, କେରେ ଆସୁଛୁ ଦେଖିପାରୁଥିବେ ଏବେ।
ପୁରା ସାଉଁ ସାଉଁ ହେଇକି ପାଣି ଆସୁଛି। ଦେଖିପାରୁଥିବେ ଏବେ କେତେ ସାରା ପାଣି ହେଇଗଲା ଏବେ। ତ ଆଉ କିଏ ଗୋଟେ ଜଣେ ପାଖରେ ଥିଲେ ଫଟୋ ମଟୋ ଉଠିଥାନ୍ତା, ଭଲ ଲାଗିଥାନ୍ତା, କିନ୍ତୁ କେହି ତ ନାହାନ୍ତି ମୋ ସାଙ୍ଗରେ, ମୁଁ ଏକଲା ଆସିଛି, କିସ କରିବା ଆଉ। ଏ ଯୋଉ ଜୁଆର ଆସୁଛି ଦେଖ କେତେ ପାଣି ତାଙ୍କୁ ସେଇଠି ହେଲାଣି। ସେଠି କମ ପାଣି ଥିଲା, ଏବେ କେତେ ପାଣି ହେଇଗଲାଣି। ଏଇ ଜୁଆରଟା କେରା ଆଉଛି ଦେଖ। ଦେଖିପାରୁଥିବେ ସେଇଠି କେତେ ସାରା ସବୁ ଲୋକ ଠିଆ ହେଇଛନ୍ତି। ତ ତାଙ୍କ ପାଖକୁ ଟିକେ ଏବେ ଆମେ ଯିବା, ଯାଇକି ସେଇଠି ଦେଖିବା ସେମାନେ ସବୁ କିସ କରୁଛନ୍ତି। ଆଉ ସେଇଠି ଯିବା ଟିକେ ଦେଖିବା ସେଠି କିସ ହଉଛି ସବୁ, ଏତେ ଲୋକ କାହିଁକି ଠିଆ ହେଇଛନ୍ତି। ତ ସିଧା ଯାଇକି ସେଠି ଦେଖିବା। ଆଉ ଏଇବା ତ ଜୁଆର ତ ଆସୁଛୁ ଏବେ ପୁରା ସାଏଁ ସାଏଁ କରିକି। ତ ଯିବା ସେଇଠି, ଯାଇକି ଟିକେ ଦେଖିବା ସେଠି କିସ ପାଇଁ ଏତେ ଲୋକ ସବୁ ଠିଆ ହେଇଛନ୍ତି। ଆଉ ଲୋକ କାହିଁ ଠିଆ ହେଇଛନ୍ତି, ମୁଁ ଏବେ ତାଙ୍କ ପାଖାପାଖି ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ ସେ ଗଙ୍ଗା ମାତାକୁ ଡାକୁଛନ୍ତି ବୋଧେ, ଆଉ ସବୁ ଦେଖିକି ସେଠି ଡାକୁଛନ୍ତି। ଆଉ ତ ଯିବା ତାଙ୍କ ପାଖକୁ, ଯାଇକି ଦେଖିବା। ଆଉ ଦେଖିପାରୁଥିବେ କେତେ ସାରା ସବୁ ଲୋକ ସବୁ ଠିଆ ହେଇଛନ୍ତି। ଜୁତାଟା ଟିକେ ଏଇଠି ରଖିଦେବା। କୁହନା, ଏଠି ସବୁ ଲୋକ ଗୁଡ଼ା ସବୁ ଫଟୋ ଉଠଉଛନ୍ତି, ତ ସେଥିପାଇଁ ଏଠି ଜାମ୍ ହେଇଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଠିଆ ହେଇଛନ୍ତି। ଆଉ ଆମର ତ କେହି ଫଟୋ ଉଠେଇବା ପାଇଁ ନାହାନ୍ତି। ଏଇଠି ସବୁଠୁ ଅଧିକା ପାଣି ଆସୁଛି ବୋଧେ। ଦେଖିପାରୁଥିବେ ପୁରା ପାଣି ପୁରା ଜୋରସୋର ପୁରା ଆସିଲାଣି। ମୋ ପ୍ୟାଣ୍ଟ ବି ବୁଡ଼ିଗଲାଣି। ଦେଖିପାରୁଥିବ କେତେ ସାରା ପାଣି ଏବେ ଆସିଲାଣି। ଲୋକ ବି ଗାଧଉଛନ୍ତି। ମୋ ମୋବାଇଲଟା ରଖିବା ପାଇଁ କିଏ ଗୋଟେ ଥାନ୍ତା କି ମୁଁ ଟିକେ ଗାଧେଇଥାନ୍ତି, କିନ୍ତୁ କେହି ନାହାନ୍ତି ରଖିବା ପାଇଁ। ମୋବାଇଲ ରଖିବି କି ଫେର କିଏ ନେଇ ନୁଆ ଯିବ ଦୁଇଟା ମୋବାଇଲ, ତ ସେଥିପାଇଁ ଗାଧେଇଲିନି। ଦେଖିବା ସେ ଦୁଃଖାପଡ଼ା କତିକି ଯାଏ, ତାକୁ ଡାକି ଆଣି ଟିକେ ଗାଧେଇବା। ଆଉ ଦେଖିପାରୁଥିବେ କେତେ ସାରା ପାଣି ଆସୁଛି ପୁରା ଢାଉ ଢାଉ କରିକି। ଓ ପଛର କେରେ ପାଣି ସବୁ ଆସୁଛି ଦେଖ। ଏଇଟା ମଜା ଆସିଯିବ, ଏଇଟା ପୁରା ମଜା ଆସିଯିବ। ପାରୁଥିବେ ସେ ଲୋକ ଗୁଡ଼ା ସବୁ ଠିଆ ହେଇଛନ୍ତି, ଏବେ ପାର୍ଟି କରିବେ କେଭଳିଆ ଦେଖ। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଠିଆ ହେଇଛନ୍ତି, ତାଙ୍କର ଫଟୋ ମଟୋ ଉଠଉଛନ୍ତି। ଏ ତୀର୍ଥ ଆସୁଛନ୍ତି ଯାତ୍ରୀ ସବୁ, ଆଉ ସେଥିପାଇଁ ଆସୁଛନ୍ତି ଯାତ୍ରୀ ସବୁ। ଆଉ ଆମେ ପଳେଇବା ଆମ ଜାଗାକୁ ପଳେଇବା ଡାଇରେକ୍ଟ, ଆଉ ଏଠି ବୁଲାବୁଲି କରିହେବନି ଏତେ, ଆଉ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ତ ସିଧା ଜାଗାକୁ ଯିବା, ଖାଇସାରିକି ପଳେଇ ଯିବା। ଆଉ ଏତେ କରିହେବନି ବ୍ଲଗ୍। ଦେଖିପାରୁଥିବେ ଲୋକ ସବୁ ସେଠି ଠିଆ ହେଇଛନ୍ତି, ଆଉ ପାଣି ବି ଟିକେ ଆସୁଛୁ, ଦେଖିପାରୁଥିବେ ପାଣି ପୁରା ଜୁଆର ଏବେ ଚାଲିଲା। ଏବେ ଫାଇନାଲି ଘରୁ ଚାଲିଲୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସିଧା ଘରକୁ ଚାଲିଲୁ ଆଉ।